ନମସ୍କାର ବନ୍ଧୁଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ଆଜି ନୂଆ ଦେଖୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, କାରଣ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜି ଆମେ ଫକୀରମୋହନ ସେନାପତିଙ୍କର ଯେଉଁ 20ଟି ଗଳ୍ପ ତାହା ଆଲୋଚନା କରିବା। ସେହି ଗଳ୍ପରେ ଥିବା ଚରିତ୍ର, ତାହାର ବିଷୟବସ୍ତୁ, ତା ସହିତ ତାହାର ସମୟସୀମା ଏବଂ ସେଥିରେ ଯେତିକି ବି ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍ ଉପଯୋଗୀ କ୍ୱେଶ୍ଚନ୍ ହେଇପାରିବ ବା ଉତ୍ତର ହେଇପାରିବ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଦେବି। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, କାରଣ ସ୍କିପ୍ କଲେ ବହୁତ ସାରା ତଥ୍ୟ ଆପଣ ଛାଡ଼ିଯିବେ। ତ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫକୀରମୋହନ ସେନାପତି ତାଙ୍କର ସମସ୍ତ ଗଳ୍ପ ଯେଉଁ ରଚିତ ହୋଇଅଛି ତାହାର ସମୟସୀମା କେତେ ନା, ତାଙ୍କର ସମସ୍ତ ଗଳ୍ପ 1898ରୁ 1916 ମଧ୍ୟରେ ରଚିତ ହୋଇଅଛି। ଫକୀରମୋହନ ସେନାପତିଙ୍କ ଗଳ୍ପ ଜଗତରେ ସାମାଜିକ ଜୀବନର ପ୍ରତିବିମ୍ବିତ ହୋଇଅଛି। ମାନେ କ'ଣ ନା, ତାଙ୍କର ଯେଉଁ ଗଳ୍ପ, ତାଙ୍କର ସମସ୍ତ ଗଳ୍ପରେ କ'ଣ ହେଇଛି ନା ସମାଜର ଜୀବନର କଥା ପ୍ରତିବିମ୍ବିତ ହୋଇଅଛି। ଫକୀରମୋହନଙ୍କ କ୍ଷୁଦ୍ର ଗଳ୍ପ ଗୁଡ଼ିକ ପ୍ରାୟତଃ ବା ଅଧିକ ମାତ୍ରାରେ ଯେଉଁ କ୍ଷୁଦ୍ର ଗଳ୍ପ ଗୁଡ଼ିକ ବିଶ୍ୱନାଥ କରଙ୍କ ଉତ୍କଳ ସାହିତ୍ୟରେ ପ୍ରକାଶିତ ହୋଇଅଛି। ତ ମୁଁ ଯେମିତି ଆପଣ ଯଦି ଦେଖିଥିବେ, ଫକୀରମୋହନଙ୍କର ଯେଉଁ ପ୍ରଥମ କ୍ଲାସ୍ରେ ମୁଁ ଫକୀରମୋହନଙ୍କର 20ଟି ଗଳ୍ପ ଏବଂ ପ୍ରକାଶିତ ମସିହା ଏବଂ ପ୍ରକାଶିତ ପତ୍ରିକା ଆଲୋଚନା କରିଥିଲି। ଆଜି ଆମେ ପୁଣି ଥରେ ସେହି ପତ୍ରିକା ବା ପ୍ରକାଶିତ ଯେଉଁ ମସିହା ଦେଖିବା। ତ ତାଙ୍କର ଗଳ୍ପ ରେବତୀ ଉତ୍କଳ ସାହିତ୍ୟରେ ପ୍ରକାଶିତ ହୋଇଅଛି 1898ରେ। ଗାରୁଡ଼ି ମନ୍ତ୍ର ଉତ୍କଳ ସାହିତ୍ୟରେ ପ୍ରକାଶିତ 1916 ନଭେମ୍ବର ମାସରେ। ମୌନା ମୌନୀ ମୁକୁର ପତ୍ରିକାରେ ପ୍ରକାଶିତ ହୋଇଅଛି 1907 ଜୁନ୍ ଏବଂ ମେରେ ଏହା ପ୍ରକାଶିତ ହୋଇଅଛି। ବାଲେଶ୍ୱରୀ ରାହାଜାନୀ ମୁକୁର ପତ୍ରିକାରେ ପ୍ରକାଶିତ ହୋଇଅଛି 1907 ଜୁଲାଇରେ। କମଳା ପ୍ରସାଦ ଗରାପ ଏହା ମଧ୍ୟ ଉତ୍କଳ ସାହିତ୍ୟରେ ପ୍ରକାଶିତ ହୋଇଅଛି 1913 ମେ ମାସରେ। ଧୂଳିଆ ବାବା ଉତ୍କଳ ସାହିତ୍ୟରେ ପ୍ରକାଶିତ ହୋଇଅଛି 1913 ଫେବୃଆରୀରେ। ମାଧବ ମହାନ୍ତିଙ୍କ କନ୍ୟାସୁନା ଏହା ମଧ୍ୟ ଉତ୍କଳ ସାହିତ୍ୟରେ ପ୍ରକାଶିତ ହୋଇଅଛି 1915 ଅକ୍ଟୋବର ମସିହାରେ। ପେଟେଣ୍ଟ ମେଡ଼ିସିନ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ 1913ରେ। ସୁନା ବୋହୂ ଉତ୍କଳ ସାହିତ୍ୟରେ ପ୍ରକାଶିତ 1913 ଜୁନରେ। ଡାକ ମୁନ୍ସି ମୁକୁର ପତ୍ରିକାରେ ପ୍ରକାଶିତ ହୋଇଅଛି 1912 ସେପ୍ଟେମ୍ବର ମାସରେ। ବୀରେଇ ବିଶାଳ ଉତ୍କଳ ସାହିତ୍ୟରେ ପ୍ରକାଶିତ ହୋଇଅଛି 1913 ଅକ୍ଟୋବରରେ। ସଭ୍ୟ ଜମିଦାର ଉତ୍କଳ ସାହିତ୍ୟରେ ପ୍ରକାଶିତ ହୋଇଅଛି 1914 ମାର୍ଚ୍ଚରେ। ବାଲେଶ୍ୱର ଫଙ୍ଗଲୁଣ ଏହା ମୁକୁର ପତ୍ରିକାରେ ପ୍ରକାଶିତ ହୋଇଅଛି 1907 ସେପ୍ଟେମ୍ବର ମାସରେ। କବିତ୍ୱ ବିସର୍ଜନ ଏହା ମୁକୁର ପତ୍ରିକାରେ ପ୍ରକାଶିତ ହୋଇଅଛି 1907 ଜୁନରେ। ରାଣ୍ଡିପୁଅ ଅନନ୍ତା ଏହା ମଧ୍ୟ ମୁକୁର ପତ୍ରିକାରେ ପ୍ରକାଶିତ ହୋଇଅଛି 1913 ଜୁଲାଇରେ। ପାଠୋଇ ବୋହୂ ଏହା ମଧ୍ୟ ମୁକୁର ପତ୍ରିକାରେ ପ୍ରକାଶିତ ହୋଇଅଛି 1915 ଜୁନରେ। ବଗଲା ବଗୁଲି ଏହା ତାଙ୍କର ଉତ୍କଳ ସାହିତ୍ୟରେ ପ୍ରକାଶିତ ହୋଇଅଛି 1914ରେ। ଅଧର୍ମବିତ ଏହା ମଧ୍ୟ ଉତ୍କଳ ସାହିତ୍ୟରେ ପ୍ରକାଶିତ ହୋଇଅଛି 1915 ଅଗଷ୍ଟରେ। ପୁନର୍ମୂଷିକ ଭବ ଏହା ତାଙ୍କର ମୁକୁର ପତ୍ରିକାରେ ପ୍ରକାଶିତ ହୋଇଅଛି 1909 ମସିହାରେ। କାଳିକା ପ୍ରସାଦ ଗରାପ ଏହା ମଧ୍ୟ ଉତ୍କଳ ସାହିତ୍ୟରେ ପ୍ରକାଶିତ ହୋଇଅଛି 1913ରେ। ଅଜାନାତି କଥା ଏହା ମଧ୍ୟ ତାଙ୍କର 1915ରେ ପ୍ରକାଶିତ ହୋଇଅଛି। ଏବଂ ତାଙ୍କର ଅନ୍ୟ ଏକ ମାନେ ଯେଉଁ କ'ଣ ଗଳ୍ପ ମଧ୍ୟ ଅଛି, ଯେମିତି ସୁନା ନାକଚଣା, ତାହା ମଧ୍ୟ ମୁଁ ଆପଣଙ୍କୁ ଆଲୋଚନା କରିବି। ତେଣୁ ଆପଣ ଜଡ଼ିତ ହୋଇ ତ ରୁହନ୍ତୁ ଏବଂ କମ୍ପ୍ଲିଟ୍ ଦେଖନ୍ତୁ।
ତ ଯେଉଁ ଫକୀରମୋହନଙ୍କ କ୍ଷୁଦ୍ର ଗଳ୍ପର ଯେଉଁ ବିଷୟଗତ ସମୟ ଆମେ କ'ଣ ବୋଲି ଧରିବା ନା, ଏ ଯେଉଁ ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ ହେଉଛି ତାଙ୍କର କ୍ଷୁଦ୍ର ଗଳ୍ପର ବିଷୟଗତ ସମୟ। ବିଷୟଗତ ସମୟ ମାନେ କ'ଣ? ତାଙ୍କର ଯେଉଁ ଗଳ୍ପରେ ଯେଉଁ ସବୁ ବିଷୟବସ୍ତୁ ଉପସ୍ଥାପିତ ହୋଇଅଛି, ତାହାର ସମୟ ସୀମା ହେଉଛି ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ ପର୍ଯ୍ୟନ୍ତ। ଫକୀରମୋହନଙ୍କର ଯେଉଁ ପ୍ରଥମ ଗଳ୍ପ ଯେତେବେଳେ ଆସେ, ଆମେ ସେତେବେଳେ ରେବତୀକୁ ନେଇଥାଉ। ମାତ୍ର ଫକୀରମୋହନ ସେନାପତି ତାଙ୍କର ଆତ୍ମଚରିତରେ ଲେଖିଛନ୍ତି ଯେ ଉତ୍କଳର ପ୍ରଥମ ମୁଦ୍ରିତ ଗଳ୍ପ ହେଉଛି ଲକ୍ଷ୍ମନିଆ, ଯେଉଁଟାକି ବୋଧଦାୟିନୀରେ ପ୍ରକାଶିତ ହୋଇଥିଲା। 1968 ମସିହାରେ ସେ ଏହା ଲେଖିଥିଲେ। ଏହା ଏକ ଗଳ୍ପ। ଏହି କୂଳକୁନ୍ତଳା ଗଳ୍ପଟି ଅପ୍ରକାଶିତ। ଫକୀରମୋହନ ଏହି ଗଳ୍ପଟି ଧୂର୍ଜଟି ଛଦ୍ମନାମରେ ରଚିତ କରିଥିଲେ। କୂଳକୁନ୍ତଳା ତାଙ୍କର ଉତ୍କଳ ସାହିତ୍ୟରେ ପ୍ରକାଶିତ ହୋଇଥିଲା। ଏବଂ କୂଳକୁନ୍ତଳାର କଥାବସ୍ତୁ କ'ଣ ନା, ଯେଉଁ ନାଗା ଜମାୟତ ପ୍ରସଙ୍ଗ ସହିତ ଭକ୍ତ ସାଧୁମାନଙ୍କ ବିରୋଧରେ ସମାଲୋଚନା ରହିଛି। ଏଥିରେ ଧର୍ମ ନାମରେ ବ୍ୟଭିଚାର ଓ ଭଣ୍ଡାମି ହୋଇଅଛି। ରେବତୀ। ରେବତୀ ଆଧୁନିକ ଓଡ଼ିଆ ସାହିତ୍ୟର ସର୍ବପ୍ରଥମ କ୍ରାନ୍ତିକାରୀ କ୍ଷୁଦ୍ର ଗଳ୍ପ। ଏହା ଫକୀରମୋହନଙ୍କ ଶ୍ରେଷ୍ଠ କ୍ଷୁଦ୍ର ଗଳ୍ପ। ଏହା ତାଙ୍କର ପ୍ରଥମ ପ୍ରକାଶିତ ଗଳ୍ପ ମଧ୍ୟ। ରେବତୀର ରଚନା କାଳ 6 ମାଣ 8 ଗୁଣ୍ଠର ପୂର୍ବବର୍ତ୍ତୀ। ଯେଉଁ ମଧୁସୂଦନଙ୍କର ଯେଉଁ ଚନ୍ଦ୍ର ଓ ତାରା, ପ୍ରଣୟର ଅଦ୍ଭୁତ ପରିଣାମ, ହେମମାଳା, ରାଧାନାଥଙ୍କର ଇତାଲୀୟ ଯୁବା, ଏହି ସମସ୍ତ ରେବତୀ ପୂର୍ବରୁ ପ୍ରକାଶିତ ହୋଇଥିଲେ। ତେଣୁ ଏହା ଏକ ସର୍ଟ କ୍ୱେଶ୍ଚେନ୍। ଯଦି ଆପଣମାନଙ୍କର ଆସିବ ଯେ ଚନ୍ଦ୍ର ଓ ତାରା ପ୍ରଥମେ ପ୍ରକାଶିତ ହୋଇଅଛି ନା ରେବତୀ, ତାହେଲେ ଆମର ଆସିବ କ'ଣ ନା ଚନ୍ଦ୍ର ଓ ତାରା। ଠିକ୍ ସେହିଭଳି ଅଦ୍ଭୁତ ପରିଣାମ, ଆମର ଯେଉଁ ହେମମାଳା, ତାହା ମଧ୍ୟ ରେବତୀ ପୂର୍ବରୁ ରଚିତ। ରେବତୀ ଫକୀରମୋହନଙ୍କ ବାଲେଶ୍ୱର ଅବସ୍ଥାନ କାଳରେ ରଚିତ ହୋଇଥିଲା। ଉତ୍କଳ ସାହିତ୍ୟର ଦ୍ୱିତୀୟ ଖଣ୍ଡ, ଦଶମ ସଂଖ୍ୟା, କାର୍ତ୍ତିକ 1306, ଅକ୍ଟୋବର 1898ରେ ରେବତୀ ପ୍ରକାଶିତ ହୋଇଥିଲା। ଫକୀରମୋହନ ସେନାପତି ରେବତୀର ମଧ୍ୟ ସମାଲୋଚନା କରିଛନ୍ତି। ରେବତୀର ସମାଲୋଚନାକୁ ସେ ଶ୍ରୀ ଛଦ୍ମନାମରେ ଲେଖି ପ୍ରକାଶିତ କରିଅଛନ୍ତି। ଯେଉଁ ରେବତୀ ଆଲୋଚନା କରାଯାଇଛି, ସେଥିରେ ରେବତୀକୁ କେତେ ବର୍ଷ ନା 10 ବର୍ଷ ଏବଂ ବାସୁଦେବକୁ 20 ବର୍ଷ। ଯେଉଁ ରେବତୀରେ ପ୍ରୟୋଗ ହୋଇଥିବା ଲୋ ରେବତୀ, ଲୋ ରେବି, ଲୋ ନିଆଁ, ଲୋ ଚୁଲି, ଏହି ଉକ୍ତି କେତେଥର ପ୍ରୟୋଗ ହୋଇଛି ନା 6 ଥର ଗଳ୍ପରେ ପ୍ରୟୋଗ ହୋଇଛି। ରେବତୀ ଗଳ୍ପରେ ଯେଉଁ ନାରୀ ଶିକ୍ଷା ପ୍ରତି ପ୍ରତିକୂଳ ମନୋଭାବ ଓ ନାରୀ ସ୍ୱାଧୀନତା ଏବଂ ନାରୀ ଶିକ୍ଷାର ସମ୍ପ୍ରସାରଣ ପ୍ରତି ସମର୍ଥନ ଜନିତ ଚିତ୍ତ ସଂଘର୍ଷ ଦେଖାଯାଏ। ଗାରୁଡ଼ି ମନ୍ତ୍ର ଫକୀରମୋହନ ସେନାପତିଙ୍କ ଶେଷ ପ୍ରକାଶିତ ଗଳ୍ପ। ଏହି ଗଳ୍ପଟି 1916 ନଭେମ୍ବରରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। ଆମର ଯେଉଁ ରେବତୀ ଏବଂ ଗାରୁଡ଼ି ମନ୍ତ୍ରରେ ସେହି ନାରୀ ଶିକ୍ଷା ପ୍ରତିକୂଳ ମନୋଭାବ ଓ ନାରୀ ସ୍ୱାଧୀନତା ଏବଂ ନାରୀ ଶିକ୍ଷାର ସମ୍ପ୍ରସାରଣ ପ୍ରତି ସମର୍ଥଜନିତ ଚିତ୍ତ ସଂଘର୍ଷ ଦେଖାଯାଏ। ମୌନା ମୌନୀ, ଏହା ମଧ୍ୟ ଫକୀରମୋହନଙ୍କ ଦ୍ୱାରା ରଚିତ। ଏହା 1907 ଜୁନରେ ମୁକୁର ପତ୍ରିକାରେ ପ୍ରକାଶିତ ହୋଇଥିଲା। ଏଥିରେ ନାଗା ଜମାଉତମାନଙ୍କର ଧର୍ମ ନାମରେ ବ୍ୟଭିଚାର ଓ ଗୁଣ୍ଡାମି ଓ ଡକାୟତି ଏଥିରେ ରହିଅଛି। ଏହା ହେଉଛି ଏହାର କଥାବସ୍ତୁ। ବାଲେଶ୍ୱର ରାହାଜାନୀ, ଏହା ମଧ୍ୟ 1907 ଜୁଲାଇରେ ମୁକୁର ପତ୍ରିକାରେ ପ୍ରକାଶିତ ହୋଇଥିଲା। ଏଥିରେ କଥାବସ୍ତୁ କ'ଣ ନା ଯେଉଁ ରାହାଜାନୀର ହୃଦୟ ବିଦାରକ ଦୃଶ୍ୟ ଏଥିରେ ବର୍ଣ୍ଣିତ ହୋଇଅଛି। ତୀର୍ଥଯାତ୍ରୀମାନଙ୍କ ଉପରେ ରାହାଜାନୀ ବା ଯେଉଁ କର ନିଆଯାଉଥିଲା, ତାହା ଏଥିରେ ବର୍ଣ୍ଣିତ ହୋଇଅଛି। ଏହା 1863 ମସିହାର ସମସାମୟିକ ଘଟଣା। ଏଥିରେ ଯେଉଁ କଥାବସ୍ତୁ ବର୍ଣ୍ଣିତ ହୋଇଛି, ଏହାର ସମୟସୀମା କେତେ ନା 1867, 67 ମସିହାର ସମସାମୟିକ ଘଟଣା। ଏଥିରେ କେନ୍ଦ୍ର ଚରିତ୍ର ଆମର କ'ଣ ହୋଇଛି ନା ପୋଲିସ ଦ୍ୱାରା ବନ୍ଦୀ ହୋଇ କାରାରୁଦ୍ଧ ହୋଇଛି। କମଳା ପ୍ରସାଦ ଗରାପ, ଏହା ମଧ୍ୟ ଫକୀରମୋହନଙ୍କ ଦ୍ୱାରା ରଚିତ। ଏହା 1913 ମେ ମାସରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। ଏଥିରେ ମଧ୍ୟ ଯେଉଁ କେନ୍ଦ୍ର ଚରିତ୍ର ପୋଲିସ ଦ୍ୱାରା ବନ୍ଦୀ ହୋଇ କାରାରୁଦ୍ଧ ହୋଇଛନ୍ତି। ଏହା ବାଣିଜ୍ୟ କଥାକୁ ନେଇ ବର୍ଣ୍ଣିତ ଏବଂ ଲବଣ ଜାହାଜର କଥା ବର୍ଣ୍ଣିତ। ତାହେଲେ କାଳିକା ପ୍ରସାଦର ଯେଉଁ ଆମର ସରି କମଳା ପ୍ରସାଦ ଗରାପର କଥାବସ୍ତୁ କ'ଣ ନା ଏ ବାଣିଜ୍ୟ କଥାକୁ ନେଇ ଏବଂ ଲବଣ ଜାହାଜର ଯେଉଁ କଥା ନେଇ ଏହା ବର୍ଣ୍ଣିତ ହୋଇଅଛି। ଏହା 1953 ଦଶନ୍ଧିର ସମୟସୀମା କଥା। ଏଥିରେ ଯେଉଁ ବର୍ଣ୍ଣିତ ହୋଇଥିବା କଥାବସ୍ତୁ 1953 ମସିହାର ସମସାମୟିକ କଥା। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ ବେଳକୁ ଯେଉଁ ପର୍ତ୍ତୁଗୀଜ ଜଳଦସ୍ୟୁ ଦ୍ୱାରା ଓଡ଼ିଶାର ନୌବାଣିଜ୍ୟର ବିପର୍ଯ୍ୟୟ ହୋଇଥିଲା, ତାହାର କଥାବସ୍ତୁ ଏଥିରେ ବର୍ଣ୍ଣିତ ହୋଇଅଛି। କାଳିକା ପ୍ରସାଦ ଗରାପ, ଏହା 1913 ଅଗଷ୍ଟ ମାସରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। ଏହାର କଥାବସ୍ତୁ ମଧ୍ୟ ସେଇ ଲବଣ ଜାହାଜର କଥା। ସପ୍ତଦଶ ଅଷ୍ଟାଦଶ ଶତାବ୍ଦୀର ବିଷୟବସ୍ତୁକୁ ନେଇ କାଳିକା ପ୍ରସାଦ ଗରାପ ରଚିତ ହୋଇଅଛି। ସାଗର ବକ୍ଷରେ ପର୍ତ୍ତୁଗୀଜ ବଣିଜମାନଙ୍କ ଯେଉଁ ଜଳଦସ୍ୟୁ ରୂପେ ଉତ୍କଳରେ ବାଣିଜ୍ୟର ତରୀଗୁଡ଼ିକୁ ଲୁଣ୍ଠନ କରିବାର ଚିତ୍ର ବର୍ଣ୍ଣିତ ହୋଇଛି। ତାହେଲେ ଏଥିର କଥାବସ୍ତୁ କ'ଣ ନା ଯେଉଁ ସାଗର ବକ୍ଷରେ ପର୍ତ୍ତୁଗୀଜ ମାନେ କ'ଣ କରୁଥିଲେ, ଯେଉଁ ବଣିକମାନେ ଯେଉଁ ଜଳଦସ୍ୟୁ ଭାବରେ ସେମାନେ ରହୁଥିଲେ, ଆମର ଯେଉଁ ଯେତେବେଳେ ଯାଉଥିଲେ ସେମାନେ ବାଣିଜ୍ୟ କରିବା ପାଇଁ, ସେତେବେଳେ କ'ଣ କରୁଥିଲେ ନା ପର୍ତ୍ତୁଗୀଜ ମାନେ ଲୁଣ୍ଠନ କରୁଥିଲେ। ସେହି ଚିତ୍ର କାଳିକା ପ୍ରସାଦ ଗରାପରେ ବର୍ଣ୍ଣିତ ହୋଇଅଛି। ଯେଉଁ ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ ବେଳକୁ ପର୍ତ୍ତୁଗୀଜ ଜଳଦସ୍ୟୁ ଦ୍ୱାରା ଓଡ଼ିଶାର ଯେଉଁ ନୌବାଣିଜ୍ୟର ବିପର୍ଯ୍ୟୟ, ତାହା କାଳିକା ପ୍ରସାଦ ଗରାପ ଏବଂ କମଳା ପ୍ରସାଦ ଗରାପରେ ବର୍ଣ୍ଣିତ ହୋଇଅଛି। ଧୂଳିଆ ବାବା, ଏହା ମଧ୍ୟ ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ ହୋଇଅଛି। ଏହା 1913 ଫେବୃଆରୀରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଛି। ଏଥିରେ ଯେଉଁ କେନ୍ଦ୍ର ଚରିତ୍ର ମୃତ୍ୟୁବରଣ କରିଛି। ଧର୍ମ ନାମରେ ଯେଉଁ ବ୍ୟଭିଚାର ଓ ଭଣ୍ଡାମି ଆମର ଏଥିରେ ବର୍ଣ୍ଣିତ ହୋଇଅଛି। ତାହେଲେ ଏଥିରେ ଯେଉଁ କଥାବସ୍ତୁ କ'ଣ ନା ଯେଉଁ ଆମର ଧୂଳିଆ ବାବା ଜଣେ ଥିବ, ସିଏ ଯେମିତି କେଉଁ ଭଳି ମାନେ ଭାବରେ ଯେଉଁ ଲୋକମାନଙ୍କୁ ଭଣ୍ଡାମି କରୁଥିଲା, ତାହାର କଥାବସ୍ତୁ ଏଥିରେ ଆମର କ'ଣ ବର୍ଣ୍ଣିତ ହୋଇଅଛି। ଧର୍ମ ନାମରେ ଯେଉଁ ବ୍ୟଭିଚାର ଆଉ ଭଣ୍ଡାମି କରୁଥିଲେ ଯେଉଁ ବାବାମାନେ, ତାହାର କଥାବସ୍ତୁ ଏଥିରେ ବର୍ଣ୍ଣିତ। ମାଧବ ମହାନ୍ତିଙ୍କ କନ୍ୟାସୁନା, ଏହା 1915 ଅକ୍ଟୋବରରେ ଉତ୍କଳ ସାହିତ୍ୟରେ ପ୍ରକାଶିତ ହୋଇଥିଲା। ଏଥିରେ ମଧ୍ୟ କେନ୍ଦ୍ର ଚରିତ୍ରର ମୃତ୍ୟୁ ଘଟିଛି। ଏଥିରେ କ'ଣ ଅଛି ନା ଯେଉଁ ଆଗରୁ ଯେଉଁ ମାତା ପିତା କ'ଣ କରୁଥିଲେ ନା ପଇସାର ଲୋଭରେ କ'ଣ କରୁଥିଲେ ନା ଝିଅକୁ ବିକ୍ରି କରିଦେଉଥିଲେ ବୃଦ୍ଧମାନଙ୍କ। ତେଣୁ ଏଥିରେ ଯେଉଁ କ'ଣ ହେଇଛି ନା ସମାଜରେ ଯେଉଁ କନ୍ୟାସୁନା ପ୍ରଥା ଓ ତାର କରୁଣ ଚିତ୍ର ଏଥିରେ ପ୍ରତିଫଳିତ ହୋଇଅଛି। ପେଟେଣ୍ଟ ମେଡ଼ିସିନ। ପେଟେଣ୍ଟ ମେଡ଼ିସିନ ଗଳ୍ପଟି 1913 ସେପ୍ଟେମ୍ବରରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। ଏଥିରେ ଯେଉଁ କେନ୍ଦ୍ର ଚରିତ୍ର ଯେଉଁ ଜୀବନଧାରା ବଦଳି ଯାଇଛି। ନୂତନ ଶିକ୍ଷା ଓ ସଭ୍ୟତା ନାମରେ ଯେଉଁ ସୁରା ଓ ସାକାରୀର ଅବାଧ ପ୍ରଭାବ ଏଥିରେ ପରିଲକ୍ଷିତ ହୋଇଅଛି। ସୋ ଯେଉଁ ଆମର ପେଟେଣ୍ଟ ମେଡ଼ିସିନ ଗଳ୍ପଟି ମଧ୍ୟ ମୁଁ ଏଇଥିରେ ହେଉଛି ଆପଣଙ୍କୁ କହିଛି, ଯଦି ଆପଣ ଦେଖିନାହାନ୍ତି ତାହେଲେ ଦେଖିନେବେ। ସୁନାବୋହୂ, ଏହା ମଧ୍ୟ 1913 ଜୁନ୍ ମାସରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। ଏଥିରେ ମଧ୍ୟ ଯେଉଁ କେନ୍ଦ୍ର ଚରିତ୍ରର ଜୀବନଧାରା ବଦଳି ଯାଇଛି। ଡାକ ମୁନ୍ସି ଗଳ୍ପ, ଏହା 1912 ସେପ୍ଟେମ୍ବର ମୁକୁର ପତ୍ରିକାରେ ପ୍ରକାଶିତ ହୋଇଅଛି। ଏଥିରେ କେନ୍ଦ୍ର ଚରିତ୍ର ସତ୍ରୁ ଅସତ୍କୁ ଯାଇଛି। ଆଧୁନିକ ଶିକ୍ଷା ଲାଭ ହେତୁ ଗୁରୁଜନମାନଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାର ଏଥିରେ ବର୍ଣ୍ଣିତ ହୋଇଅଛି। ଡାକମୁନ୍ସି ଆପଣ ଜାଣିଥିବେ, ଯେମିତି ଡାକମୁନ୍ସିର ଯେଉଁ ତାର ପିତା କିଭଳି ଭାବରେ ପୁତ୍ରକୁ ଶିକ୍ଷିତ କରାଇଛି, ମାତ୍ର ସେ ଶିକ୍ଷିତ ହେବା ପରେ କ'ଣ କରିଛି? ତାର ପିତାକୁ ଦୂରେଇ ଦେଇଛି, ତାର ପିତାକୁ ଅପମାନ ଦେଇଛି। ଏହି ସମସ୍ତ କଥା ଏଥିରେ ବର୍ଣ୍ଣିତ ହୋଇଅଛି। ବୀରେଇ ବିଶାଳ, ଏହା 1913 ଅକ୍ଟୋବର ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଛି। ସାଧନା ସାଧୁତା ବଳରେ ନିମ୍ନରୁ ମହତ୍ତ୍ୱର ଜୀବନକୁ ଗତି, ଏହାର ହେଉଛି କଥାବସ୍ତୁ। ସମାଜରେ ଯେଉଁ କନ୍ୟାସୁନା ପ୍ରଥା ଓ ତାର କରୁଣ ପରିଣତି ଏଥିରେ ବର୍ଣ୍ଣିତ ହୋଇଅଛି।
ସଭ୍ୟ ଜମିଦାର ଗଳ୍ପଟି ମଧ୍ୟ 1914 ମାର୍ଚ୍ଚ ମାସରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଛି। ଉତ୍ଶୃଙ୍ଖଳତା ଏବଂ ସ୍ୱେଚ୍ଛାଚାର ଦ୍ୱାରା ନୀଚତର ଜୀବନକୁ ଗତି, ଯେଉଁ ସ୍ୱଳ୍ପ ଶିକ୍ଷିତ ଯୁବକମାନଙ୍କର ବିଳାସ ବ୍ୟସନ ପ୍ରତି ମମତା ଏହାର ହେଉଛି କଥାବସ୍ତୁ। ନୂତନ ଶିକ୍ଷା ଓ ସଭ୍ୟତା ନାମରେ ସୁରା ଓ ସାକାରୀର ଅବାଧ ପ୍ରଭାବ ଏଥିରେ ପରିଲକ୍ଷିତ ହୋଇଅଛି। ବାଲେଶ୍ୱର ଫଙ୍ଗଲୁଣ, ଏହା 1907 ସେପ୍ଟେମ୍ବର ମାସରେ ମୁକୁର ପତ୍ରିକାରେ ପ୍ରକାଶିତ ହୋଇଅଛି। ବାଲେଶ୍ୱରର ଯେଉଁ ଲବଣ ଶିଳ୍ପ ଓ ବିପର୍ଯ୍ୟୟ ସମ୍ପର୍କର ଚିତ୍ର ଏଥିରେ ବର୍ଣ୍ଣିତ ହୋଇଅଛି। କବିତ୍ୱ ବିସର୍ଜନ, ଏହି ଗଳ୍ପଟି ମଧ୍ୟ ଫକୀରମୋହନ ସେନାପତିଙ୍କ। ଏହା 1907 ଜୁନ ମାସ ମୁକୁର ପତ୍ରିକାରେ ପ୍ରକାଶିତ ହୋଇଅଛି। ଏହା ଫକୀରମୋହନଙ୍କର ଧୂର୍ଜଟି ଛଦ୍ମନାମରେ ରଚିତ। ଏଥିରେ କଥାବସ୍ତୁ କ'ଣ ନା ଜମିଦାର ପୁତ୍ର ମଦନର ପାଠପଢ଼ା, ବିବାହ, ତାଙ୍କ କବିତା ପ୍ରତି ପତ୍ନୀର ଅନାଗ୍ରହ ହେତୁ ମଦନର କଷ୍ଟ ଓ କବିତ୍ୱ ବିସର୍ଜନ, ଏହା ହେଉଛି ଏହାର କଥାବସ୍ତୁ। ରାଣ୍ଡିପୁଅ ଅନନ୍ତା, ଏହା ତ ଆପଣ ଜାଣିଥିବେ, ଏହା ମଧ୍ୟ ଫକୀରମୋହନଙ୍କର ଏକ ଚର୍ଚ୍ଚିତ ଗଳ୍ପ। ଏହା ମୁକୁର ପତ୍ରିକାରେ 1913 ଜୁଲାଇରେ ପ୍ରକାଶିତ ହୋଇଅଛି। ଅନନ୍ତା କିଭଳି ଭାବରେ ଦୁଷ୍ଟ ଥିବ, ମାତ୍ର ତାର ଗାଁର ରକ୍ଷା କରିବା ପାଇଁ ଯେଉଁ ବନ୍ୟାରୁ ସେ କିଭଳି ଭାବରେ ମୃତ୍ୟୁ ମୁଖର ସମ୍ମୁଖୀନ ହୋଇଅଛି, ତାର କଥା ଏଥିରେ ବର୍ଣ୍ଣିତ ହୋଇଅଛି। ଏଥିର କେନ୍ଦ୍ର ଚରିତ୍ରର ମୃତ୍ୟୁ ଘଟିଅଛି। ପାଠୋଇ ବୋହୂ, ଏହା ମଧ୍ୟ 1915 ଜୁନରେ ମୁକୁର ପତ୍ରିକାରେ ପ୍ରକାଶିତ ହୋଇଅଛି। ବଗଲା ବଗୁଲି, ଏହା 1914ରେ ପ୍ରକାଶିତ ହୋଇଅଛି। ଏହା ଫକୀରମୋହନଙ୍କର ଯେଉଁ ବାଲେଶ୍ୱର ଅବସ୍ଥାନ କାଳରେ ବଗଲା ବଗୁଲି ଯେଉଁ ଗଳ୍ପଟି ସେ ଲେଖିଥିଲେ। ଅଧର୍ମବିତ, ଏହା 1905ରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଅଛି। ଏଥିରେ ଯେଉଁ ଅଭାବଗ୍ରସ୍ତ ପଲ୍ଲୀବାସୀଙ୍କୁ ମହାଜନମାନଙ୍କର ଶୋଷଣ ବିଷୟ ଏଥିରେ ବର୍ଣ୍ଣିତ ହୋଇଛି। ପୁନର୍ମୂଷିକ ଭବ, ଏଥିରେ କ'ଣ କଥାବସ୍ତୁ ହୋଇଛି ନା ଯେଉଁ ନିମକ ପୋଲିସ କନେଷ୍ଟବଳ ମାନଙ୍କର ନିଜକୁ ଯେଉଁ ସର୍ବେସର୍ବା ମନେ କରିବା ଓ ଦୁର୍ନୀତି କଥା ଏଥିରେ ପ୍ରକାଶିତ ହୋଇଅଛି। ଏହା 1909ରେ ମୁକୁର ପତ୍ରିକାରେ ପ୍ରକାଶିତ ହୋଇଥିଲା। ଓଡ଼ିଶାର ଯେଉଁ ଲବଣ ଶିଳ୍ପରେ ଇଂରେଜମାନଙ୍କର ହସ୍ତକ୍ଷେପ ଓ ଆତ୍ମବିସର୍ଜନ ଏଥିରେ ବର୍ଣ୍ଣିତ ହୋଇଅଛି। ନିମକ ମାହାଲରେ ପୋଲିସ କନେଷ୍ଟବଳ ମାନଙ୍କର ଯେଉଁ ଏକଛତ୍ରପତିତ୍ୱ ଏହାର ହେଉଛି କଥାବସ୍ତୁ। ବାଲେଶ୍ୱରରେ ଲବଣ ଶିଳ୍ପର ବିପର୍ଯ୍ୟୟ ସମ୍ପର୍କର ଚିତ୍ର ଏଥିରେ ରହିଅଛି। ପୁନର୍ମୂଷିକ ଭବରେ ଯେଉଁ ଫକୀରମୋହନ ଯେଉଁ ଲବଣ ଶିଳ୍ପର ଅଧପତନ ପାଇଁ ସରକାରୀ ନିୟମକୁ ଦାୟୀ କରିଛନ୍ତି। ସୁନା ନାକଚଣା, ଏହା ମଧ୍ୟ ଫକୀରମୋହନଙ୍କର ଗଳ୍ପ। ଏହା ମୁକୁର ପତ୍ରିକାରେ ପ୍ରକାଶିତ ହୋଇଅଛି, ମାତ୍ର ଏବେ ଅପ୍ରକାଶିତ ବା ଏବେ ମିଳୁନାହିଁ। କାଉ ନେଇଯାଇଥିବା ଯେଉଁ ନାକଚଣା ଉଆସ ଭିତରୁ ବାହାରିଛି, ଏହା ହିଁ ହେଉଛି ଏହାର କଥାବସ୍ତୁ। ଯେଉଁ କମଳା ପ୍ରସାଦର ଚରିତ୍ରର ନାମ କ'ଣ ନା ସରକି ଖୋଦ ବାବୁ, ମାଝୀ, ନରସିଂହ ମିଶ୍ରେ, ଖଲାସୀମାନେ, ସୁକାନି, ତଣ୍ଡେଲ ଆଦି ଏମାନେ ହେଉଛନ୍ତି ଚରିତ୍ର। ଏହିଭଳି ଭାବରେ ବିଭିନ୍ନ ଚରିତ୍ର ରହିଅଛି, ଯାହାକି ଆପଣଙ୍କୁ ମୁଁ ଗଳ୍ପ ମାଧ୍ୟମରେ ଦେଇଦେବି କଥାବସ୍ତୁ ସମସ୍ତ ବର୍ଣ୍ଣନୀୟ ଭାବରେ। ବର୍ଣ୍ଣନା ସହିତ ଦେଲେ ଆପଣମାନଙ୍କୁ ଗଳ୍ପଟି ମନେ ରହିବା ସହିତ ଚରିତ୍ର ମଧ୍ୟ ମନେ ରହିଯିବ। ତ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, ମାତ୍ର ଲାଇକ୍ କରୁନାହାନ୍ତି। କମେଣ୍ଟରେ ତ ବହୁତ କହୁଛନ୍ତି ଯେ ମ୍ୟାମ୍ ଏଇଟା ଦିଅନ୍ତୁ, ଏଇଟା ଛାଡ଼ନ୍ତୁ, ମାତ୍ର ଲାଇକ୍ କରୁନାହାନ୍ତି। କାରଣ ଆପଣଙ୍କ ଲାଇକ୍ ହିଁ ମୋତେ ଏନକରେଜ୍ କରେଇଥାଏ ଏବଂ ଆପଣଙ୍କର କମେଣ୍ଟ। ତେଣୁ ଲାଇକ୍ କମେଣ୍ଟ କରନ୍ତୁ ଏବଂ ମୁଁ ସବୁବେଳେ କହିଛି ଯେ ସେୟାରିଂ is caring, ତ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ।